Hello my beautiful angels, ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇଟା ସଫ୍ଟ ବ୍ୟୁଟିଫୁଲ୍ ସେଲ୍ଫ ହଳଦୀ ମେକଅପ୍, ଯେଟା ଆପଣମାନେ ନିଜ ହଳଦୀରେ ନିଜେ କରିପାରିବେ ବହୁତ କମ୍ ପ୍ରଡ଼କ୍ଟସରେ। ତ ଫାର୍ଷ୍ଟ ଆପଣମାନେ ନେଇଯିବେ ଯେଉଁ ବି ଗୁଲାବ ଜଲ ଆପଣଙ୍କ ପାଖରେ ଅଛି। ମୁଁ ଏଇଠି ମୋ ପାଖରେ ବ୍ଲୁ ହେଭେନ୍ର ସ୍ପ୍ରେ ବାଲା ଅଛି, ତ ମୁଁ ସେଇଟା ନେଇକି ମୋ ଫେସ୍କୁ ଯେମିତି ଦିନଟା ସାରା ହାଇଡ୍ରେଟେଡ଼୍ ରହିବ। ଆଉ ମୋ ଫେସ୍ ଡ୍ରାଏ ଅଛି, ତ ସେଇଥିପାଇଁ ମୁଁ ଏଇଠି ହେଭି ମଇଶ୍ଚରାଇଜର୍ ୟୁଜ୍ କରୁଛି ପଣ୍ଡ୍ସର। ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଲିପ୍ସକୁ ଜମା ବି ଭୁଲିବେନି ଆଉ ଭଲସେ ପ୍ରେପ୍ କରିକି ଆପ୍ଲାଏ କରିନେବେ ଏନି ଲିପ୍ ବାମ୍। ପ୍ରାଇମର୍ ପାଇଁ ମୁଁ ଏଠି ନେଇଛି aloe vera gel. Heavy primer use କରୁନି, କାହିଁକିନା ମୁଁ ବହୁତ ଲାଇଟ୍ ମେକଅପ୍ ୟୁଜ୍ କରିବି, ଯେଟା ଲଙ୍ଗ୍ ଲାଷ୍ଟିଂ ତ ନିହାତି ରହିବ, କିନ୍ତୁ ୱାଟର୍ ପ୍ରୁଫ୍ ରହିବନି। ଯେହେତୁ ଆମେ ଓଡ଼ିଆ ଘରରେ ହଳଦୀ ଲଗେଇଲା ପରେ ଗାଧୁଆ ପାଧୁଆ ହୁଏ, ତ ସେଇଥିପାଇଁ ମୁଁ ଏଇଠି ୱାଟର୍ ପ୍ରୁଫ୍ ମେକଅପ୍ ୟୁଜ୍ କରୁନି ଆଉ ସେଥିପାଇଁ ମୁଁ ଏଇସବୁ ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ତ ମୁଁ ଏଇଠି ନେଇଛି ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍, ବହୁତ ହି ବ୍ୟୁଟିଫୁଲ୍ ସେଡ୍। ବ୍ଲଶ୍ ପାଇଁ ମୁଁ ଏଇଠି ନେଇଛି ଲିପଷ୍ଟିକ୍। ଆପଣଙ୍କ ପାଖରେ ଯେଉଁ କଲର୍ର ରେଡ୍, ପିଙ୍କ, ପିଚ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଆଉ ବ୍ୟୁଟି ବ୍ଲେଣ୍ଡରରେ ଡ୍ୟାବ୍ ଡ୍ୟାବ୍ କରିପାରିବେ। ବ୍ଲେଣ୍ଡ କରିସାରିଲା ପରେ ଦେଖିବେ କେମିତି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗ୍ଲୋ ଆସୁଛି। ତାପରେ କମ୍ପାକ୍ଟ ପାଉଡ଼ର ତ ଆପଣଙ୍କ ପାଖରେ ନିହାତି ଥିବ। ସେଇଟାକୁ ନେଇକି ଭଲ ଭାବରେ ବେସ୍ଟାକୁ ସେଟ୍ କରିଦେବେ ପ୍ରେସ୍ କରି କରିକା। ନେକ୍ ବି ନିହାତି କରିବେ, ତାକି ଫଟୋ ଯେତେବେଳେ କ୍ଲିକ୍ କରିବେ ତ ଫେସ୍ ଆଉ ନେକ୍ ସେମ୍ ସେମ୍ ହଉ। ତ ସେଇଥିପାଇଁ ମୁଁ ଏଇଠି ଭଲ ଭାବରେ ନେକ୍ରେ ବି ଆପ୍ଲାଏ କରୁଛି। ଆଇବ୍ରୋକୁ ଫିଲିଂ କରିବା ପାଇଁ ମୁଁ ଏଇଠି ନେଇଛି ସ୍ୱିସ୍ ବ୍ୟୁଟିର eyebrow pencil in the shade grey। ୟା ଦେହରେ ଗୋଟେ କୋମ୍ ବି ଅଛି, ଯେଉଁଟା ଆପଣଙ୍କୁ ବହୁତ ଇଜି ହୁଏ ଆଇବ୍ରୋ ଫିଲ୍ କରତେ। ତାପରେ ସେଇ ବିବି କ୍ରିମ୍ ନେଇକି ମୁଁ ମୋ ଆଇବ୍ରୋକୁ ସାର୍ପ କରୁଛି ଆଉ ମୋ I ଲିଡ୍କୁ ବି ପ୍ରେପ୍ କରୁଛି ମୋ I shadow ପାଇଁ। ଏଇ ଷ୍ଟେପ୍ଟା ନିହାତି କରିବେ ଆପଣଙ୍କ I shadow apply କରିବା ପରେ। ତାପରେ I shadow ପ୍ୟାଲେଟ୍ରୁ ହିଁ ମୁଁ ଗୋଟେ ସ୍କିନ୍ କଲର୍ ନେଇକି ଭଲ ଭାବରେ ମୋ ଆଇଲିଡ୍ ଉପରେ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିଦେଉଛି। ତାପରେ ଗୋଟେ ଅରେଞ୍ଜି ପିଚ୍ ସେଡ୍ ନେଇକି ମୁଁ ଆଉଟର୍ କର୍ଣ୍ଣରରେ ଭି ବନଉଛି। ତାପରେ ମୁଁ ଗୋଟେ ପିଙ୍କ ସେଡ୍ ନେଇକି ସେଇ ଭିଟାକୁ ଭଲ ଭାବରେ ଫିଲିଂ କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗୋଟେ yellow colour, golden yellow colour ନେଇକି ମୋ ଇନର୍ କର୍ଣ୍ଣରରେ ଆପ୍ଲାଏ କରୁଛି, ଦେଖିପାରୁଥିବେ ଭଲ ଭାବରେ। ତାପରେ ଲୋଅର୍ ଲାସ୍ ଲାଇନ୍ରେ ବି ମୁଁ ସେମ୍ ଆପ୍ଲାଏ କରୁଛି। ତାପରେ ମସ୍କାରା, ଫଲ୍ସି, ଲାଇନର୍, ଆପଣଙ୍କ ଯେମିତି ଇଚ୍ଛା ଆପଣମାନେ ଡେକୋରେଟ୍ କରିପାରିବେ ଆପଣଙ୍କ ଆଖିକୁ। ମୁଁ ଏଇଠି ୱିଙ୍ଗ ଆଇଲାଇନର୍ ଡ୍ର କରୁଛି ଆଉ ଫଲ୍ସି ଆପ୍ଲାଏ କରୁଛି। ବ୍ରାଉନ୍ ସେଡ୍ ନେଇକି ମୁଁ ମୋ ସ୍କିନ୍ ଟୋନ୍ରୁ ଡାର୍କ ଗୋଟେ ସେଡ୍ ନେଇକି ମୁଁ ଆଜ୍ ଏ କଣ୍ଟୋର୍ ଆପ୍ଲାଏ କରୁଛି। ତାପରେ ପିଚ୍ ସେଡ୍ ନେଇକି ମୁଁ ମୋ ଚିକ୍ସରେ ଆପ୍ଲାଏ କରୁଛି। ମୋତେ ଟିକେ ବ୍ଲଶ୍ ଲଗେଇତେ ବହୁତ ପସନ୍ଦ, ତ ସେଇଥିପାଇଁ। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ବହୁତ ଭଲ। ମୁଁ ଟିକେ ନୋଜ୍ରେ ବି ଲଗାଏ। ଟିକେ ଖିଲା ଖିଲା ଫେସ୍, ଟିକେ ଗୁଲାପି ଗୁଲାପି ଫେସ୍ ଭଲ ଲାଗେ। ତାପରେ ମୋ ଫେଭରେଟ୍ ସ୍ୱିସ୍ ବ୍ୟୁଟିର ବେକ୍ଡ ହାଇଲାଇଟର୍ ନେଇକି ମୁଁ ମୋ ହାଇ ପଏଣ୍ଟସ୍ ଆପ୍ଲାଏ କରୁଛି। ଯେଠି ଯେଠି ମୁଁ ଆପ୍ଲାଏ କରୁଛି, ଆପଣମାନେ ବି ସେଠି ସେଠି ନିହାତି ଆପ୍ଲାଏ କରିବେ। ପୁରା 440 ଭୋଲ୍ଟର ବଲ୍ବ ପରି ଆପଣମାନେ ବି ଚମକିବେ। ତାପରେ ଲିପ୍ସ ପାଇଁ ମୁଁ ଏଠି ନେଇଛି ଗୋଟେ ପିଙ୍କ, ରେଡ଼ିଶ୍ ପିଙ୍କ କଲର୍ର ଲିପ୍ ଲାଇନର୍ ନେଇଛି ଲୋକାଲ୍ ମାର୍କେଟରୁ ଏଇଟା। ତାକୁ ଭଲ ଭାବରେ ଆଗେ ଆଉଟର୍ ଲାଇନ୍ରେ ମୁଁ ଉପରେ ଭି ବନେଇକି ଆଉଟର୍ ଲାଇନ୍ ଡ୍ର କରିଛି। ତାପରେ ତଳେ ମୁଁ ଲିପ୍ସ ଯେମିତି ଅଛି ସେମିତି, ନା ବଡ଼ କରିଛି ନା ଛୋଟ କରିଛି। ଆଉ ଦେଖିପାରୁଥିବେ, ଭଲ ଭାବରେ ଆପଣ ଲିପ୍ ଲାଇନର୍ରୁ ଫିଲ୍ କରିଦେବେ, ତାପରେ ଲିପଷ୍ଟିକ୍ ଲଗେଇବେ। ଆପଣଙ୍କ lipstick transfer proof, water proof, ଯାହା ଯାହା କହିବେ ସବୁ ପ୍ରୁଫ୍ ହେଇଯିବ। ତ ଭଲ ଭାବରେ ଲଗେଇ ଦେଇଛି। ତାପରେ ଗୋଟେ ମେକଅପ୍ ଫିକ୍ସର୍ ଆପ୍ଲାଏ କରିକି here is my final look. I hope ଆପଣମାନଙ୍କୁ ବି ଏ ସିମ୍ପଲ୍ ଲୁକ୍ ଭଲ ଲାଗିବ। ଯଦି ଭଲ ଲାଗିଥିବ, ନିହାତି ମୋତେ ଲାଇକ୍ କରିବେ, ସେୟାର କରିବେ।